ଯେଉଁ ପଖାଳ, ସେ ଗାଁ କଥା ଭାବିଲେ ମାନେ ମନେ ପଡ଼ିଯାଏ। କିନ୍ତୁ ଓଡ଼ିଶାରେ ସତ କଥା, ଓଡ଼ିଶାରେ ମାନେ ପଇସା ନଥାଉ, କିନ୍ତୁ ଯେଉଁ ଶାଗ ପଖାଳର ଯେଉଁ ମଜା ଅଛି, ସେ ଲୁଣ ଭାତ ଆଉ କାକୁଡ଼ିରେ ଯେଉଁ ମଜା। ଆମ ପୁଷି କେମିତି ଶୋଇଛି ଦେଖିଲ। ପୁଷି ବଞ୍ଚୁଛି, ମରିଗଲା ପୁଷି। ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ବ୍ୟାଚଲର ରୁମ୍ରେ କେମିତି କଚଡ଼ା ହେଇକି ପଡ଼ିଛି, ଦେଖନ୍ତୁ। ମାନେ ଖରା ଦିନ ହେଲାଣି। କାଲି ଏତେ ଏଠି ଶୀତ ହେଉଥିଲା ରାତିରେ। ମୁଁ ଡ୍ୟୁଟିରୁ ଫେରିଲା ପରେ ରାସ୍ତାରେ ଫେରୁଥିଲି, ମାନେ ଏତେ ଜୋରେ ଶୀତ ହେଉଥିଲା, ମାନେ କାଲି ଫ୍ୟାନ୍ ଦେଇକିରି ଶୋଇବା ଅସମ୍ଭବ ହେଇଗଲା। ହାଇ ଫ୍ରେଣ୍ଡ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଏ ଯେଉଁ ପେମ୍ ପେମ୍ଟା ଆପଣଙ୍କୁ ଶୁଭା ଯାଇଥିବ, ମାଛ ଯେଉଁ ସାଇକେଲ ଯେମିତି ଗାଁରେ ଯେମିତି ମାଛ ଧରି ବିକନ୍ତି, ମାଛ ମାଛ ଏମିତି କରି ଡାକନ୍ତି, ଏମାନେ ବାଇକ୍ରେ ସେମିତି ଗୋଟେ ହର୍ନ ଗୋଟେ ଲଗେଇ ଦେଇଛନ୍ତି ଆଉ ବାଇକ୍ରେ ମାଛ ବିକୁଛନ୍ତି। ପେଁ ପେଁ କରିକି ସବୁ ଯାକ ଯାଇକିରି ବୁଲି ବିକୁଛନ୍ତି। ସମୁଦ୍ରରୁ ପ୍ରାୟ ଏମାନେ ମାଛ ଆଣି ବିକୁଛନ୍ତି। ମୁଣ୍ଡା ହିସାବ 100 ଟଙ୍କା, 50 ଟଙ୍କା ମୁଣ୍ଡା ହିସାବ ଏମାନେ ବିକନ୍ତି। ବର୍ତ୍ତମାନ ତ ରେଟ୍ ଅଧିକା, ମାଛ ରେଟ୍ ଅଧିକା, ଖାଇ ହେଉନି। ଚିକେନ୍ ବି ରେଟ୍ ଅଧିକା, ମାଛ ବି ରେଟ୍ ଅଧିକା, କ'ଣ ଖାଇ, ପରିବା ରେଟ୍ ଅଧିକା, କ'ଣ ଖାଇବ ଆଉ? ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆଉ ଥରେ କହୁଛି, ଲାଇକ୍ ଗୋଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ୟାରା ସା ଗୋଟେ କମେଣ୍ଟ ଦେଇ ନିଶ୍ଚୟ ଯିବେ। ନଖ ପୁରା ବଢ଼ିଗଲାଣି, ଦେଖୁନ, ମଇଳା କେମିତି ତା ଭିତରେ ପଶିଗଲାଣି। ସଣ୍ଡେ ବି ଏତେ ମୁଁ ଗଧ ହେଇଗଲାଣି, ସଣ୍ଡେରେ କାଟିବା କଥା, ସଣ୍ଡେରେ ବି ମୁଁ କାଟିନି। ଗଲା, ମୁଁ ମୋବାଇଲ ଦେଖୁଛି, ଶୋଇଛି ଆଉ ଭାରି ମୁଁ ଲେଜି ହେଇଗଲିଣି, ପୁରା ଗଧ ପାଲଟି ଗଲିଣି। ଆଉ ଟିକେ କାଟିଦେବା ନଖ ଗୁଡ଼ାକ, ଭଲ ଲାଗୁନି। ନଖ ଗୁଡ଼ା ଅଧିକା ରହିଲେ ନା ସେଟା ଭଲ ଲାଗେନି, ଯେଉଁଠି ବାଜିଯିବ ଖଣ୍ଡିଆ ବି ହେଇଯାଏ। ବ୍ଲେଡ଼ରେ ମୁଁ କାଟେନି ନଖ, କାରଣ ବ୍ଲେଡ଼ରେ କାଟିଲେ ନଖ ବି ବେସାଇଜ ହୁଏ ଆଉ ଆଙ୍ଗୁଠି ବି କଟିଯାଏ। ସେଥିପାଇଁ ମୁଁ ବ୍ଲେଡ଼ରେ କାଟେନି, ନେଲ୍ କଟରେ କାଟେ। ମୋର କ୍ୟୁଟ୍ ନେଲ୍ କଟର। ବର୍ତ୍ତମାନ ଭାତ ଡାଲି ବସେଇଛି, ମାନେ ଭାତ ଡାଲି ବସେଇଛି। ଭାତ ଡାଲି ହେଇଗଲା ପରେ ତାପରେ ଭଜା କ'ଣ ଟିକେ ଭାଜିବା। ଆଉ କାଲି ମୁଁ ଭାତ ଡାଲି ଭଜା କରିଦେଲି। ତା ପଛରେ ସେମାନେ ସମସ୍ତେ ଆସିଲେ, କହିଲେ ଆମେ ପଖାଳ ଖାଇବୁ। ଗଲା, ଡାଲି ୱେଷ୍ଟ ଫୋପଡ଼ା ହେଲା। ଆଉ କ'ଣ, ସେମାନେ ଯେତେବେଳେ ପଖାଳ ଖାଇଲେ ମୋର ବି ଇଚ୍ଛା ହେଲା। ଦହି ଆଣିଥିଲେ ଆଉ ମିକ୍ସଚର୍ ଆଣିଥିଲେ, ମୋର ବି ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ମୁଁ କହିଲି ଆଉ ତମେ ବି ପଖାଳ ଖାଉଛ, ମୁଁ ବି ପଖାଳ ଖାଇବି। ଆଉ ତାଙ୍କ ସାଙ୍ଗରେ ପଖାଳ ଖାଇଦେଲି, ଡାଲି ବି ଫୋପଡ଼ା ହେଲା। ତାର ରାତିରେ ସେମାନେ କ'ଣ କରି ଖାଇଥିବେ। ମୁଁ ତ ଡ୍ୟୁଟି ପଳେଇଲି, କମ୍ପାନୀରେ ସିଆଡ଼େ ଖାଇଲି। ପଖାଳ ଖାଇବା ପାଇଁ ଖରାଦିନେ ବଢ଼ିଆ ଲାଗେ, ବିଶେଷ କରି ଗାଁରେ ଯେଉଁ ପଖାଳ, ସେ ଗାଁ କଥା ଭାବିଲେ ମାନେ ମନେ ପଡ଼ିଯାଏ। କିନ୍ତୁ ଓଡ଼ିଶାରେ ସତ କଥା, ଓଡ଼ିଶାରେ ମାନେ ପଇସା ନଥାଉ, କିନ୍ତୁ ଯେଉଁ ଶାଗ ପଖାଳର ଯେଉଁ ମଜା ଅଛି, ସେ ଲୁଣ ଭାତ ଆଉ କାକୁଡ଼ିରେ ଯେଉଁ ମଜା ଅଛି, ଆଉ ଆଳୁ ଚକଟା, ବଡ଼ି ଚୁରା, ସେଥିରେ ଯେଉଁ ମଜା ଅଛି, ଆଉ ଇଏ ସବୁ ବାହାର ଜାଗାରେ ସହରରେ ଚିକେନ୍ ମାଛ ଯାହା ବି ଖାଇଲେ କିଛି ବି ମନ ଲାଗେନି। ସତରେ ଗାଁକୁ ଗାଁ କଥା ବହୁତ ମନେ ପଡ଼େ, ହେଲେ କ'ଣ କରିବା।
ପରିସ୍ଥିତି ସବୁଆଡ଼ୁ ଦେଖିବାକୁ ପଡ଼ୁଛି। ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ବ୍ୟାଚଲର ରୁମ୍ରେ କେମିତି କଚଡ଼ା ହେଇକି ପଡ଼ିଛି, ଦେଖନ୍ତୁ। ମାନେ କିଛି ଗୋଟେ ତାକୁ କ୍ଲିନ୍ କରିବା ପାଇଁ ଇଚ୍ଛା ହେଇନଥାଏ। ଏମିତି ପଡ଼ିଛି, ରୋଷେଇ କରିଦେବା, ଆଉ ପଡ଼ିଥାଉ, ପଛରେ ଦେଖିବା, ସଣ୍ଡେ ବେଳକୁ ଦେଖିବା, ଏମିତି ହେଇ ପୁରା କଚଡ଼ା ହେଇଯାଇଥାଏ। ତ ଆଜି ଭାବିଲି ନାଇଁ, ଟିକେ ବ୍ୟାଚଲର ମାନେ କେମିତି ବାହାରେ ଚଳୁଛନ୍ତି ଆଉ କେମିତି ନିଜ ଦାୟିତ୍ୱ କେମିତି ରଖୁନାହାନ୍ତି, ଆପଣଙ୍କୁ ସେୟାର କରିବି, ଦେଖନ୍ତୁ। ତ ଆକୁ ଟିକେ ମୁଁ ଏବେ ସଫା କରିବି, କାହିଁକି ଭଲ ଲାଗୁନି। ଯେତେ ଆମେ ସଫା ରଖିବା ତ ଆମର ମାଇଣ୍ଡଟା ସେତେ ଭଲ ରହିବ, ଫ୍ରେଶ୍ ରହିବ, ଆମ ସାଇନ୍ସ କହୁଛି। କିନ୍ତୁ ମୁଁ ପ୍ରାୟ ଟାଇମ୍ ସଫା ରଖିଥାଏ, କିନ୍ତୁ କିଛି ଦିନ ହେବ ଟିକେ ଡିଷ୍ଟର୍ବ ରହୁଥିଲି ବୋଲି ଟିକେ ସଫା କରିପାରେନି, ପାରିନଥିଲି। ସେ ଭଲ ଲାଗେ, ସଫା କରିକିରି ଚଳିଲେ ଟିକେ ଭଲ ଲାଗିଥାଏ। ପୁରା ତ କଚଡ଼ା ହେଇକିରି ପଡ଼ିଛି, ଆଉ ବ୍ୟାଚଲର କଥା, ଚଳିଯିବ ଏମିତି। ଆମ ପୁଷି କେମିତି ଶୋଇଛି ଦେଖିଲ। ପୁଷି ବଞ୍ଚୁଛି କି ମରିଗଲା? ପୁଷି, ଏ ପୁଷି, ଏଇ ପୁଷି। ପଖାଳ ଖାଇଦେଇଛି ବୋଧେ, ତାକୁ ନିଶା ହେଇଯାଇଛି। ବାସନ ଏତେ ଅଛି, ମାଜିବା ପାଇଁ ପଡ଼ିବ। ଏବେ 4ଟା ବାଜିଲାଣି, ଏ ଶୋଇକିରି ଉଠିଲି। ଯିବା ଘର ଟିକେ ଝାଡ଼ୁ ଫାଡ଼ୁ ମରାମରି କରିକିରି। କେତେ ଅଳିଆ ଅଳିଆ କେତେ ପଡ଼ିଛି ଦେଖିଲ। ତାପରେ ଟିକେ ବାସନ ବାସନ ମଜାମଜି କରିକି ତାପରେ ଡ୍ୟୁଟି ଯିବା। ଖରା ବି ସେମିତି ହେଉଛି, ପାଇପ୍ ମୂଳେ ପାଣି ଆସିଲାଣି। ଆଉ ଖରା ବି ସେମିତି ହେଉଛି, ସେମିତି ମାଜିବାକୁ ପଡ଼ିବ। ତା ପଛରେ ଫ୍ରେଶ୍ ହେଇ ଡ୍ୟୁଟି। ଆଉ ଏ ଫେର ଶୋଇ ପଡ଼ିଲା ଖୁସି। ଏ ପୁଷି, ଏ ପାଗଳ ବିଲେଇଟା।